ସରକାର ଗରିବ ଲୋକଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଇ ଗରିବ ଆଦିବାସୀଙ୍କୁ ପକ୍କା ଘର ଯୋଗାଇ ଆସୁଥିବା ବେଳେ ଆବାସ ଯୋଜନାର ଗୃହ ନିର୍ମାଣ କରିବା ପାଇଁ ଆସିଥିବା ସମସ୍ତ ଅର୍ଥ ରାଶିକୁ ଗୃହ ନିର୍ମାଣ ହେବା ପୂର୍ବରୁ ସମସ୍ତ ଟଙ୍କାକୁ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ହଡପ କରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତ ସାରଡ଼ା ସାହିର ଜୟନ୍ତୀ ରଇତ ନାମକ ଏକ ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, କିନ୍ତୁ ୱାର୍କ ଅର୍ଡର ନ ଦେଇ ସମସ୍ତ ଟଙ୍କାକୁ ହଡପ କରିଦେଲେ ସରପଞ୍ଚ। ତେବେ ଜୟନ୍ତୀ ରଇତ ଜଣେ ଗରିବ ଆଦିବାସୀ ମହିଳା ହୋଇଥିବା ବେଳେ ସେ ଏବଂ ତାଙ୍କର ସ୍ୱାମୀ ଉଭୟ ଦାଦନ ଖଟିବା ପାଇଁ ବାହାରକୁ ଯାଇ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଆବାସ ଯୋଜନା ପାଇଁ ଆସିଥିବା 3 କିସ୍ତି ମଧ୍ୟରୁ 2 କିସ୍ତିର ଟଙ୍କା ମୋଟ 1,05,000 ଟଙ୍କା ଭୁଲ ବଶତଃ ତମ ଆକାଉଣ୍ଟକୁ ଚାଲିଯାଇଛି ବୋଲି କହି ସବୁ ଟଙ୍କା ସରପଞ୍ଚ ରିତାନ ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ଆକାଉଣ୍ଟରୁ ଉଠାଇ ନେଇଯାଇଛନ୍ତି। ଏ ବିଷୟରେ ସମସ୍ତ ତଥ୍ୟ ଜାଣି ଜୟନ୍ତୀ ମଣ୍ଡଳ ସରପଞ୍ଚଙ୍କୁ ସମସ୍ତ ଟଙ୍କା ମାଗିବାରୁ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ପଞ୍ଚାୟତ ଅଧିକାରୀ ପରେ ବ୍ଲକ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି ସମସ୍ତେ ନିଦାବିଷ୍ଣୁ ସାଜିଥିଲେ। ତେବେ ମହିଳା ଜଣକ ଆର ଉଦୟଗିରି ଥାନାରେ ଅଭିଯୋଗ କରିଥିବା ବେଳେ ପରବର୍ତ୍ତୀ ସମୟରେ ଯୁଗ୍ମ ଅଭିଯୋଗ ଶୁଣାଣିର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରିନାହାନ୍ତି। ତେବେ ବିନା ଜିଓଟେକ୍ରେ କିଭଳି ଭାବେ ସମସ୍ତ ଟଙ୍କା ଆକାଉଣ୍ଟକୁ ଯାଇଛି, ତାହା ଜିଲ୍ଲାରେ ହେଉଥିବା ଆବାସ ଯୋଜନାର ସ୍ୱଚ୍ଛତା ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାହାରେ ଥିଲି। ଆମର ନାଁରେ କ'ଣ ଆସିଛି ବୋଲି ଆମେ ଜାଣିନୁ। ବାହାରେ ଚେନ୍ନାଇ ପଳେଇଥିଲୁ କାମକୁ। ଚେନ୍ନାଇ ପଳେଇଲା ପରେ 3 ମାସ ହେଲା କାମ କଲୁ। 3 ମାସ ପରେ ଫୋନ୍ ଆସିଲା, ସରପଞ୍ଚ ଫୋନ୍ କଲେ। ଆମର ରିତାନୀ ମଣ୍ଡଳ ଆଉ ସୁଦୀପ ମଣ୍ଡଳ, ତାଙ୍କ ସ୍ୱାମୀ।
ସରପଞ୍ଚ?
ସେ ଫୋନ୍ କଲେ, କହିଲେ, କ'ଣ ହେଲା ମ୍ୟାଡ଼ାମ୍ ବୋଲି କହିବାରୁ, ନା ଭୁଲରେ ତୁମର ଆକାଉଣ୍ଟରେ 40,000 ଟଙ୍କା ତୁମର ଆକାଉଣ୍ଟକୁ ଆସିଛି, ତୁମେ ଜଲ୍ଦି ଆସି ଉଠେଇ ଦିଅ ବୋଲି କହିଲେ। ତ ମୁଁ କହିଲି, ନା ମ୍ୟାଡ଼ାମ୍, ନା ସାର୍, ଆମର ତ ଟିକଟ୍ ହେଇଯାଇଛି ଡିସେମ୍ବର 20ର, ଆମେ ଆସିପାରିବୁନି ବୋଲି କହିବାରୁ ତାଙ୍କେ କହିଲେ, ତୁମେ ଟିକଟ୍ ହଉ କି କ'ଣ ହଉ, ତୁମେ ଆସି ଉଠେଇ ଦିଅ, ଆମର ତୁମର ଖର୍ଚ୍ଚକୁ ଦେବୁ, ତୁମର ଗାଡ଼ି ଖର୍ଚ୍ଚକୁ ବୋଲି କହିବାରୁ, ନା ଆମେ ତ ଏବେ ବି ଆସିପାରିବୁନି, କେତେ ଦିନ ପରେ ଆସିବୁ ଦେଖିବୁ ବୋଲି କହିବାରୁ, ହଁ ଜଲ୍ଦି ଆସ, ନ ଆଇଲେ ଭଲ ହେବନି ଏମିତି ବୋଲି କହିଲେ। ହଉ ବୋଲି ମୁଁ ଆସିଲି। 3 ମାସ ପୂର୍ବରୁ ଆସିଲି, ଉଠେଇ ଦେଲି 40,000 ଟଙ୍କା। ସେ ବ୍ୟାଙ୍କ ମୁହଁରେ ଦେଲି। ବ୍ୟାଙ୍କ ମୁହଁରେ ସରପଞ୍ଚ ଥିଲେ ଆଉ ସେ ଆମର ୱାର୍ଡ଼ ମେମ୍ବର।
ଦେଲେ ପଇସା?
ସରପଞ୍ଚକୁ ଦେଲେ। ସରପଞ୍ଚକୁ ଦେଲେ। ଆମର ଝୁଲାସାହି ୱାର୍ଡ଼ ମେମ୍ବର ଥିଲେ, ସୂର୍ଯ୍ୟକମ୍ବା ୱାର୍ଡ଼ ମେମ୍ବର ଥିଲେ, ଏମିତି ଆମ ସ୍ୱାମୀ ବି ଥିଲେ। ସେତେବେଳେ ମୁଁ ତା ହାତକୁ ଦେଇଛି। ଗଙ୍ଗା ରହିତ ଆଉ ସୂର୍ଯ୍ୟକମ୍ବା, ତାର ନାଁ କ'ଣ, ଇନ୍ଦୁରେଖା। ଅଭିଯୋଗ ବୋଲେ ସାର୍, ମୁଁ ପଞ୍ଚାୟତରେ ଜଣେଇଛି, ପଞ୍ଚାୟତ ଜଣେଇଛି, କିଛି କଲେନି। ଆଉ ବ୍ଲକରେ ବି କହିଛି, ତାଙ୍କେ ବି କିଛି କହିନାହାନ୍ତି। ହେଲେ ତାଙ୍କେ କିଛି ନ କରିବାରୁ ମୁଁ ଥାନାରେ ଅଭିଯୋଗ କରିଛି।
ଜିଲ୍ଲାପାଳଙ୍କୁ ଜଣେଇଲ?
ହଁ।
ବର୍ତ୍ତମାନ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କ ନାଁରେ ଆସିଛି ନା?
ଆସିଛି ସାର୍, ପରେ ଜାଣିଲି। ଯେତେବେଳେ ଆଉ 40,000 ଟଙ୍କା ଉଠେଇ ଦେଲି, ଆଉ ଥରେ 2 ମାସ ହେଲା ଏଇଠି ରହିଲୁ, ଆଉ ଗଲୁ ବାହାରକୁ। ବାହାରକୁ ଗଲୁ, ଆଉ ସେମିତିକା ଗୋଟେ 3 ମାସ
ପରେ ଜାଣିଲେ ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆସିଥିଲା, ଆପଣଙ୍କର ପଇସାଟା ସରପଞ୍ଚ ଉଠେଇକି ନେଇଗଲେ।
ଆଉ ଥରେ ବି ସେମିତି ଗଲା ପରେ ସେମିତି 2 ମାସ 3 ମାସ ହେଲା, ଆଉ ଫୋନ୍ କଲେ, ତମର ଆକାଉଣ୍ଟକୁ ଆଉ 65,000 ଟଙ୍କା ଆସିଛି। ଆସିଛି ବୋଲି କହିବାରୁ ମୁଁ ତ ବାର ବାର କହୁଛି, ମୋର ଆକାଉଣ୍ଟକୁ ପଠଉନି। ହେଲେ କାହିଁକି ପଠଉଛି ମୋର ଆକାଉଣ୍ଟରେ? ଆମେ ତ ବାହାରକୁ ଯିବା ଲୋକ, ଆମେ ତ କାମ କଲେ ଖାଇଲୁ, ନହେଲେ ନା ଭୋକଲିଆ ଲୋକ ବୋଲି କହିବା। ନାଇଁ, ତାଙ୍କେ ଭୁଲରେ ପଳେଇ ଆସିଛି, ତମେ ବେଗି ଆସି ଉଠେଇ ଦିଅ, ଉଠେଇ ଦିଅ ବୋଲାକୁ ହଉ ଉଠେଇ ଦେଇଯିବା। ସେମିତିକା ଟିକଟ୍ ଥିଲା ଡିସେମ୍ବର 15, ଏବେ କାଲିରୁ 15 ଥିଲା। ହେଲେ ସେମିତି ସେ ନ ଯୋଗୁଁ ଆମେ ଆସିକି ଦେଇଦେଲୁ। ସେଟା ବି ଘରେ ଦେଲୁ।
କାହା ଘରେ ଦେଲେ?
ଆମ ଘରେ ଦେଲୁ, ସେ ସରପଞ୍ଚ ହାତରେ ଏକା, ସରପଞ୍ଚ ହାତରେ ଦେଲୁ।
ତା ପାଖରେ କିଏ ଥିଲା?
ଆମର ଝୁଲାସାହି ୱାର୍ଡ଼ ମେମ୍ବର ଥିଲେ, ଆଉ ସେ ସୂର୍ଯ୍ୟକମ୍ବା ଲୋକ 2 ଜଣ ଥିଲେ, ତାଙ୍କେ ଥିଲେ, ଦେଲୁ।
ଏଠି ପ୍ରାଞ୍ଜଳ ଭାବରେ ଜଣାପଡ଼ିଯାଉଛି, ବିଭାଗୀୟ ଅଧିକାରୀଙ୍କ ଜାଣତରେ ହେଉ ଅବା ସେମାନଙ୍କ ଇଙ୍ଗିତରେ ହେଉ ଏସବୁ କାର୍ଯ୍ୟ ହେଉଛି। ତେବେ ଖବର ପ୍ରସାରଣ ପରେ ମୋହନ ସରକାର କ'ଣ ପଦକ୍ଷେପ ନେବେ, ତାହା ହିଁ ସମସ୍ତଙ୍କ ଅପେକ୍ଷା। କାରଣ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ କିଛି କାର୍ଯ୍ୟ ହୋଇନଥିବା ସେ କ୍ଷୋଭ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।